ନିୟମଗିରିନେ ରହୁଥିବାର ଡଙ୍ଗରିଆ ଆର୍ ଝରନିଆ ସମ୍ପ୍ରଦାୟର ଆଦିବାସୀମାନେ ମାନଲେ ସ୍ୱାଧୀନତା ଦିବସ। ଦିନେ ଇମାନେ ସ୍ୱାଧୀନତା ଦିବସ କାଣା, ଇତାର ମହତ୍ଵ କାଣା ନାଇଁ ଜାଣିଥାଇ। ହେଲେ ଆଜ୍ ଏଠାନେ ତ୍ରିରଙ୍ଗା ଉଡ଼ିଛେ। ଇମାନେ ଭିଲ୍ ଦେଶର 75 ବଛର ପୂର୍ତ୍ତିନେ ଆଜାଦି କା ଅମୃତ ମହୋତ୍ସବ ମାନିଛନ୍, 76ତମ ସ୍ୱାଧୀନତା ଦିବସନେ ତ୍ରିରଙ୍ଗା ଉଡ଼େଇଛନ୍। ଜୁହାର, ମୁଇଁ ବନ୍ଦନା ମିଶ୍ର, ଆପଣମାନେ ଦେଖୁଛନ୍ ଆମର ଟୁକେଲ ପାୱାରର ପହରା। ହାତେ ତ୍ରିରଙ୍ଗା, ବନ୍ଦେ ମାତରମର ନାରା। ନିୟମଗିରି ପାହାଡ଼ ଉପରେ କିଛି ଏନ୍ତା ଚିତ୍ର ଦେଖବାର୍ ଲାଗି ମିଳିଥିଲା। ଏଠାନେ ରହୁଥିବାର ଆଦିବାସୀମାନେ ପହିଲା କରି ସ୍ୱାଧୀନତା ଦିବସ ମାନିଛନ୍, ତ୍ରିରଙ୍ଗା ଉଡ଼େଇଛନ୍। ଅଗଷ୍ଟ 15 ଭାରତର 76ତମ ସ୍ୱାଧୀନତା ଦିବସ ମାନିଛନ୍ ଦେଶବାସୀ। ସବୁନେ ତ୍ରିରଙ୍ଗା ଉଡ଼େଇକିରି ବୀର ପୁଅ, ଶହୀଦ ଯବାନ, ସ୍ୱାଧୀନତା ସଂଗ୍ରାମୀଙ୍କୁ ସୁରତା କରିକିରି ଆଜାଦିର ଅମୃତ ମହୋତ୍ସବ ମାନିଛନ୍। ଦେଶ ସ୍ୱାଧୀନ ହେବାର 75 ବଛର ପୂର୍ତ୍ତିନେ ହର ଘର ତ୍ରିରଙ୍ଗା ଅଭିଯାନ ନାରା ଦେଇଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆର୍ ଇ ନାରାନେ ନିୟମଗିରିର ଡଙ୍ଗରିଆ ଆର୍ ଝରନିଆ ସମ୍ପ୍ରଦାୟର ଅଧିବାସୀ ସାମିଲ ହେଇଛନ୍। ଦିନ ଥିଲା ଇମାନେ ସ୍ୱାଧୀନତା କାଣା, ଇ ଦିବସର ଉଦ୍ଦେଶ୍ୟ କାଣା, ଏସବୁ ବାବଦେ ନାଇଁ ଜାଣିଥାଇ। ଦୁସରା ଆଡ଼େ ଇ ଅଞ୍ଚଳ ମାଓ ପ୍ରବଣ ହେଇଥିବାର ବେଲକେ ଇମାନେ ଡରିକିରି କେଭେ ଏସବୁ ଜାନି ନାଇଁ ପାରି କି କେଭେ ସ୍ୱାଧୀନତା ଦିବସ ମାନି ନାଇଁ ପାରି। ହେଲେ ଇହାଦେ ଇଠାନର ଚିତ୍ର ବଦଲିଛେ। କଳାହାଣ୍ଡି ଲାଞ୍ଜିଗଡ଼ ବ୍ଲକ ନିୟମଗିରି ପାହାଡ଼ନେ ଡଙ୍ଗରିଆ, ଝରନିଆ, ଫୁଲଡୁମେର, କୁନକାଡୁ, ପାଲବେରୀ, ତାଡ଼ିଝୋଲ, ଗୌଡ଼ ଥୁଆଗୁଡ଼ ଗାଁ ଲୁକେ ତ୍ରିରଙ୍ଗା ଉଡ଼େଇଛନ୍ ସ୍ୱାଧୀନତା ଦିବସନେ।
ଆମର ଲାଞ୍ଜିଗଡ଼ ବ୍ଲକର ତ୍ରିଲୋଚନପୁର ପଞ୍ଚାୟତର ଫୁଲଡୁମେର ଗାଁରେ 75 ବର୍ଷ ପରେ ଆଜି ସ୍ୱାଧୀନତା ଦିବସ, 76ତମ ସ୍ୱାଧୀନତା ଦିବସ ଫୁଲଡୁମେରବାସୀ ପାଳନ କରିଛନ୍ତି, ଯେଉଁଟାକି ପୂର୍ବରୁ ଏମାନେ କେବେ ସ୍ୱପ୍ନରେ ଭାବୁନଥିଲେ ଯେ ତାଙ୍କର ସ୍ୱାଧୀନତା ଦିବସର କେମିତି ଜାଣିପାରିନଥିଲେ। ପ୍ରଶାସନର ବାରମ୍ବାର ପ୍ରୟାସ ପରେ ସେମାନେ ବର୍ତ୍ତମାନ ତ୍ରିଲୋଚନପୁରବାସୀ, ଯେଉଁ ଫୁଲଡୁମେରର ଗ୍ରାମବାସୀ ଆଜି 76ତମ ସ୍ୱାଧୀନତା ଦିବସ ପାଳନ କରିଛନ୍ତି, ଯେଉଁଥିରେ ସେମାନେ ବହୁତ ଆନନ୍ଦିତ ଅନୁଭବ କରୁଛନ୍ତି ନିଜକୁ। ବର୍ତ୍ତମାନ ସ୍ୱାଧୀନତା ଦିବସର ଯେଉଁ ଭାରତବର୍ଷର ଗୋଟେ ଅଧିବାସୀ ଭାବେ ନିଜକୁ ପରିଗଣିତ କରି ଗର୍ବିତ ଅନୁଭବ କରୁଛନ୍ତି। ପୂର୍ବରୁ ସେମାନେ ଦେଖନ୍ତୁ, ଯେହେତୁ ଆପଣ ବି ଜାଣିଥିବେ ଯେ ଅଞ୍ଚଳକୁ ମାଓପ୍ରବଣ ଅଞ୍ଚଳ ହିସାବରେ ବିଭିନ୍ନ ମହଲରେ ଥିଲା, ତାଙ୍କର ପ୍ରଭାବ ରହୁଥିଲା, ଆଉ ସେ ଭୟରେ ସେମାନେ କେବେ ସ୍ୱାଧୀନତା ଦିବସ ପାଳନ କରୁନଥିଲେ। କିନ୍ତୁ ବର୍ତ୍ତମାନ ପରିପ୍ରେକ୍ଷୀରେ ଯେତେବେଳେ ପ୍ରଶାସନ ତାଙ୍କୁ ବାରମ୍ବାର ପାଖେଇ ଗଲା ଆଉ ପାଖରେ ଯାଇକି ସେମାନଙ୍କୁ ବାରମ୍ବାର ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟକ୍ରମରେ ସାମିଲ ରହିଲେ, ତାପରେ ସେମାନେ ଅନୁଭୂତି କଲେ କି ନାଇଁ, ଆମେ ମଧ୍ୟ ଭାରତର ଅଧିବାସୀ। ଆଉ ସେ ଭାରତର ଅଧିବାସୀ ହିସାବରେ ନିଜକୁ ବର୍ତ୍ତମାନ ଚିନ୍ତା କରି ସେମାନେ ମୂଳ ସ୍ରୋତରେ ସାମିଲ ହେବା ପାଇଁ ବର୍ତ୍ତମାନ ସେ 76ତମ ସ୍ୱାଧୀନତା ଦିବସ ପାଳନ କରୁଛନ୍ତି।
ଲାଞ୍ଜିଗଡ଼ ବିଡିଓ ଜିତେନ୍ଦ୍ର କୁମାର ମିଶ୍ର ଏହି ଆଦିବାସୀ ସମ୍ପ୍ରଦାୟ ଲୋକଙ୍କୁ ମୁଖ୍ୟ ସ୍ରୋତନେ ଜୁଡ଼ବାରନେ ଗୁଟେ ପ୍ରମୁଖ କର୍ଣ୍ଣଧାର ସାଜିଛନ୍। ସେ ନିଜେ ଯାଇକିରି ଘର ଘର ତ୍ରିରଙ୍ଗା ବାଣ୍ଟିଥିଲେ। ଦିନେ ମାଓବାଦୀଙ୍କ ଡରନେ କେହେସି ପ୍ରଶାସନିକ ଅଧିକାରୀ ଏଠାନକେ ଯିବାର ଲାଗି ସାହସ ନାଇଁ କରୁଥାଇ। ହେଲେ ଏସବୁ କଥା ପୁରୁଣା ହେଇଛେ ଇହାଦେ।
ଆମର ତ୍ରିଲୋଚନପୁର ପଞ୍ଚାୟତକୁ ଆମେ ଗତ 2 ବର୍ଷ ହେଲା ଗୋଟେ ଆଦର୍ଶ ପଞ୍ଚାୟତ ଭାବରେ ଗ୍ରହଣ କରିଛୁ ଏବଂ ଲାଷ୍ଟ ଇୟର ମଧ୍ୟ ଆମେ ଏଠି ପଞ୍ଚାୟତରେ ଆସିକି ତିରଙ୍ଗା ପତାକା ଉତ୍ତୋଳନ କରିଥିଲୁ ଏବଂ ଏ ବର୍ଷ ମଧ୍ୟ ଆମେ ହର ଘର ତିରଙ୍ଗା କାର୍ଯ୍ୟକ୍ରମ ପରିପ୍ରେକ୍ଷୀରେ ସମସ୍ତ ଗାଁକୁ ଯାଇକରି ଗ୍ରାମବାସୀମାନଙ୍କ ସହିତ ମିଶିକରି ତାଙ୍କ ଗାଁରେ ମଧ୍ୟ ତିରଙ୍ଗା ଉଡ଼ାଉଛୁ ଏବଂ ଗାଁରେ ମଧ୍ୟ ତାଙ୍କ ଗାଁରେ ପ୍ରତି ଘରେ ତାଙ୍କୁ ତିରଙ୍ଗା ପତାକା ପ୍ରଦାନ କରୁଛୁ, ଯାହାଦ୍ୱାରା ସେମାନେ ଘର ସାମ୍ନାରେ ଉଡ଼େଇ ପାରିବେ। ଖୁସିର ବିଷୟ ଯେ ନିୟମଗିରି ଅଞ୍ଚଳରେ ଲୋକମାନେ ସ୍ୱାଧୀନତାର ମୂଲ୍ୟ ବୁଝିଛନ୍ତି।
ନୂଆ ଭାରତନେ ନୂଆ ଚିତ୍ର ସାମ୍ନାକେ ଆସିଛି ଆର୍ ନିୟମଗିରି ପାହାଡ଼ନେ ଭିଲ୍ ତ୍ରିରଙ୍ଗା ଉଡ଼ିଛେ। ଏଠାନର ଲୋକେ ଭିଲ୍ ସ୍ୱାଧୀନତା ଦିବସକେ ବଡ଼ା ଜାକଜମକ ଥି ମାନିଛନ୍। ଇତାର ଉଦ୍ଦେଶ୍ୟ ଏମାନେ ଧୀରେ ଧୀରେ ଇହାଦେ ବୁଝିପାରିଛନ୍। ତ ଏଇଟା ଥିଲା ପହରାର ଆଜିର ଭିଡ଼ିଓ। ଆଜିର ଭିଡ଼ିଓ ନେଇକିନା ଆପଣମାନଙ୍କର ମତାମତ କାଣା ରହିଛି, ନିହାତି କମେଣ୍ଟ କରିକିନା ଜଣାଉନ୍। ଜୁହାର।